ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହ ଡିସ୍କସ୍ କରିବି କି କେମିତି ଆପଣମାନେ ଏସ୍ଏସ୍ସିରେ ବାହାରିଥିବା ଯେଉଁ ଫେଜ୍ 9 ଗୋଟେ ଜବ୍ ପୋଷ୍ଟ ପାଇଁ ବାହାରିଛି, ତ ତାକୁ ଆମେ କେମିତି ଆପ୍ଲାଏ କରିବା ଏବଂ ଫର୍ମ ଫିଲ୍ଅପ୍ କରିବା, ଠିକ୍ ଅଛି। କିପରି ଆମେ ଫେଜ୍ 9ର ଫର୍ମ ଫିଲ୍ଅପ୍ କରିବୁ। ତ ଆପଣମାନେ ଏଠିରେ ଦେଖିପାରୁଛନ୍ତି, ଏଠି ନୋଟିସ୍ ବୋର୍ଡ଼ ଓପନ୍ ହେଇଯାଇଛି। ତ ଏଇ ଏକ୍ଜାମ୍ ପାଇଁ, ଏଥିପାଇଁ ଆମର date of submission of online application ରହିଛି 24/9/2021ରୁ 25/10/2021, ଠିକ୍ ଅଛି। ଲାଷ୍ଟ ଡେଟ୍ ହେଉଛି ମାନେ ଆପ୍ଲିକେସନ୍ 25/10/2021 ପର୍ଯ୍ୟନ୍ତ ଅଛି ଏବଂ ତ ଲାଷ୍ଟ ଡେଟ୍ ଅଛି ଫି ପେମେଣ୍ଟ ପାଇଁ 28/10/2021 ଏବଂ ଲାଷ୍ଟ ଡେଟ୍ ଅଛି ଯେଉଁ ଅଫଲାଇନ୍ ଚାଲାଣ ଦ୍ୱାରା ଯଦି ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ଅଛି 28/10/2021, ଠିକ୍ ଅଛି। ତାପରେ ଏଠି ଦେଖିପାରୁଛନ୍ତି ଲେଖା ହେଇଛି ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ଟା 1/1/2021ରେ କାଉଣ୍ଟ ହେବ, ଠିକ୍ ଅଛି। ଆଉ ଯଦି ଆପଣମାନେ ରିଜର୍ଭ କ୍ୟାଣ୍ଡିଡେଟ୍ ହେଇଥିବେ, ତ ଆପଣମାନଙ୍କର କିଛି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆପଣ ଯଦି SC, ST ହେଇଥିବେ କିମ୍ବା OBC, PWD ଏମିତି କିଛି ହେଇଥିବେ, ତ ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଏଠି ମିଳିବ। ଏଠି ସବୁ ତାର ଡେଟା ଦିଆହେଇଛି। ତାପରେ ଦେଖନ୍ତୁ, ତାପରେ ଏଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦିଆହେଇଛି, ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଠିକ୍ ଅଛି। ତ ଏଠାରେ ଦିଆହେଇଛି ସବୁ ସେଣ୍ଟର, ଏକ୍ଜାମ୍ର ସେଣ୍ଟର କେଉଁଠି ସବୁ ପଡ଼ିବ, ଏଠି ସବୁ ଦିଆହେଇଛି ତା ଡେଟା। ତ ଆପଣମାନେ ୟାକୁ ଦେଖିପାରିବେ। ଏବଂ ଏଠାରେ ଆପଣମାନଙ୍କର ସବଜେକ୍ଟ କ'ଣ ରହିବ, ସିଲାବସ୍ ଦିଆହେଇଛି, ଠିକ୍ ଅଛି। ସବଜେକ୍ଟ ରହିବ general intelligence, general awareness, quantitative aptitude, basic arithmetic skill ସେଥିରେ ରହିବ, ଠିକ୍ ଅଛି। ଏବଂ ରହିଛି ଇଂଲିଶ ଲାଙ୍ଗୁଏଜ୍ ଯେଉଁ ବେସିକ୍ ନଲେଜ୍। ତ ତା ଦେହରେ ସବୁ କୋଶ୍ଚିନ୍ କ'ଣ କେତେଟା ରହିବ? ଜେନେରାଲ ଇଣ୍ଟେଲିଜେନ୍ସରେ ରହିବ 25ଟି କୋଶ୍ଚିନ୍, 50 ମାର୍କ। ଜେନେରାଲ ଆୱାରନେସ୍ରେ ରହିବ 25ଟି କୋଶ୍ଚିନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ରେ ରହିବ 25ଟି କୋଶ୍ଚିନ୍, 50 ମାର୍କ। ଏବଂ ଇଂଲିଶ ଯେଉଁ ଅଛି ବେସିକ୍ ନଲେଜ୍ ପାଇଁ ଜେନେରାଲ ଇଂଲିଶ, ଠିକ୍ ଅଛି, ଇଂଲିଶ ଲାଙ୍ଗୁଏଜ୍ ରହିବ 25ଟି କୋଶ୍ଚିନ୍, 50 ମାର୍କ। ତ ଟାଇମ୍ ଡ୍ୟୁରେସନ୍ ରହିବ 60 ମିନିଟ୍, ଠିକ୍ ଅଛି। ଏବଂ 80 ମିନିଟ୍ ରହିବ ଯେଉଁମାନେ ଯେଉଁ ଅଦର ଯେଉଁ ଅଛନ୍ତି, କିଛି ଯଦି ତାଙ୍କର ରିଜର୍ଭ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ 20 ମିନିଟ୍ ଦିଆଯିବ। ଏଠାରେ ଲେଖା ହେଇଛି ନେଗେଟିଭ୍ ମାର୍କ ପାଇଁ 0.50 mark deduct ହେବ ଆମ ମାର୍କରୁ ଏବଂ ପର୍ କୋଶ୍ଚିନ୍ ଆମରକୁ 2 ମାର୍କ ମିଳିବ। ତାପରେ ଆପଣ ଦେଖିପାରୁଛନ୍ତି ପେଜ୍ ନମ୍ବର 85ରେ ଯେଉଁ ଲେଖା ହେଉଛି ଆନେକ୍ସର 3 III, ଠିକ୍ ଅଛି। ଏଇ ଜାଗାରେ ଆପଣମାନଙ୍କର ସବୁ ଦିଆହେଇଛି, ସେଣ୍ଟର କୋଡ଼୍, ଯେଉଁ ରିଜନ୍ ନମ୍ବର ଦିଆହେଇଛି, ପୋଷ୍ଟ ନମ୍ବର ଦିଆହେଇଛି, ପୋଷ୍ଟ ନେମ୍ ଦିଆହେଇଛି ଏବଂ ଡିପାର୍ଟମେଣ୍ଟ ଦିଆହେଇଛି, ଠିକ୍ ଅଛି। ତ ଏଠାରେ ଆପଣଙ୍କର ଏଜ୍ ବି ଦିଆହେଇଛି, ପେ କେତେ ମାନେ ସ୍କେଲ୍, ପେ ସ୍କେଲ୍ ଦିଆହେଇଛି, ଠିକ୍ ଅଛି। ତ ଆପଣଙ୍କର ସବୁ କିଛି ଏଠାରେ ଦିଆହେଇଛି। ଆପଣମାନେ ଏଠୁ ପୋଷ୍ଟ କୋଡ଼୍, ଠିକ୍ ଅଛି, ଏଠୁ ଆପଣ ଜାଣିପାରିବେ। ଦିଆହେଇଛି ପୋଷ୍ଟ ନେମ୍, ପୋଷ୍ଟ କୋଡ଼୍ ସବୁ ଏଠାରେ ଦିଆହେଇଛି। ଆପଣ ଏଠୁ ପୋଷ୍ଟ କୋଡ଼୍ ବା ପୋଷ୍ଟ ନେମ୍ ସବୁ ପାଇପାରିବେ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଏଠି ଜାଣିପାରିବେ ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ଠିକ୍ ଅଛି। ଆପଣ ଗ୍ରାଜୁଏସନ୍ କିମ୍ବା ମ୍ୟାଟ୍ରିକୁଲେସନ୍ ହେଇଛି କିମ୍ବା ଆପଣ 10+2 କ୍ୟାଣ୍ଡିଡେଟ୍, ତ ଆପଣ ସେଇ ଅନୁଯାୟୀ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଏଠାରେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ପୋଷ୍ଟ କୋଡ଼୍ କ'ଣ ଅଛି, ତ ସେଇ ବିଷୟରେ ଆପଣମାନଙ୍କୁ ଦିଆହେଇଛି ଡେଟା। ତ ଆପଣ ଏଠୁ ଦେଖିକିନା ଆପଣ ନିଜେ ଜାଣିପାରିବେ ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠୁ ଦେଖି ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖିବା, ଯେତେବେଳେ ଆମେ ଆପ୍ଲାଏ ପ୍ରୋସେସ୍ ଦେଖିବା, କିପରି ଆମେ ଆପ୍ଲାଏ କରିବା, ତ କ'ଣ କରିବା, ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ଯଦି ଆପଣମାନେ ପ୍ରଥମରୁ ଫାଷ୍ଟରୁ ଆପଣଙ୍କର ଏସ୍ଏସ୍ସିରେ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ତ ଆପଣଙ୍କୁ ଡାଇରେକ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଅପସନ୍ ମାନେ ଦିଆହେବ। ଆଉ ଯଦି ଆପଣମାନେ ଫାଷ୍ଟ ନୂଆ ଏବେ ଆପଣ ଆକାଉଣ୍ଟ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ଏମିତି ଗୋଟେ ପେଜ୍ ଦେଖାଯିବ, ଠିକ୍ ଅଛି। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏଇ ଜାଗାରେ ନିଜର ନାଁ ଭରି ନେବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ଫାଦର୍ସ ନେମ୍, ବାପାଙ୍କ ନାଁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତଳେ ମଦର୍ସ ନାମ ଫିଲ୍ଅପ୍ କରିବାକୁ ପଡ଼ିବ। ତଳେ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ମାଟ୍ରିକୁଲେସନରେ ଯେଉଁ ଡେଟ୍ ଅଫ୍ ବାର୍ଥଟା ଅଛି, ସେଇଟା ଏଠାରେ ପଡ଼ିବ। ତାପରେ ଆପଣଙ୍କର ଏଜ୍ ଏଠି ଆପେ ଶୋ ହେଇଯିବ, ଠିକ୍ ଅଛି। ଜେଣ୍ଡର ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କେଉଁ କ୍ୟାଟାଗୋରୀର, ଜେନେରାଲ, SC, ST ବା କିଛି ଅଦର କାଷ୍ଟର, ତ ଆପଣଙ୍କ ଏଠି ଆପଣଙ୍କର କାଷ୍ଟ ପଡ଼ିବ, କ୍ୟାଟାଗୋରୀ, ଠିକ୍ ଅଛି। ଯଦି ଆପଣମାନେ କିଛି PWD ରହୁଛନ୍ତି ଆପଣମାନେ, ତ ଆପଣ ଏଠି ୟେସ୍ କରିପାରିବେ, ନହେଲେ ନୋ କରିପାରିବେ, ଠିକ୍ ଅଛି। ତ ଯଦି ୟେସ୍ ଅଛି, ତ ଆପଣ କ'ଣ ପାଇଁ ତା'ର ରିଜନ୍ ଆପଣ ଏଠି ଦେଇପାରିବେ। If yes, type of disability, ତ ଆପଣ ଏଠି ସେଠି ଭରିପାରିବେ। ଯଦି ନାହିଁ ତ ନାହିଁ, ନୋ ମାରିପାରିବେ। ତାପରେ ନ୍ୟାସନାଲିଟି ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଗୋଟେ ଇଣ୍ଡିକେସନ୍ ମାର୍କ, ଠିକ୍ ଅଛି। ମାର୍କ ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆପଣଙ୍କୁ ଏଠି ଗୋଟେ କିଛି ଦେବାକୁ ପଡ଼ିବ। ଯେମିତିକି ଆପଣ କହିପାରିବେ ମୋର ଲେଫ୍ଟ ସାଇଡ଼୍ ହ୍ୟାଣ୍ଡରେ କିଛି ମାନେ ବ୍ଲାକ୍ ସ୍ପଟ୍ ଅଛି ବା କିଛି ବି ଆପଣ ସେଠି ଭରିପାରିବେ। ତାପରେ କ'ଣ କୁହାଯାଇଛି ଏଠି? ମାଟ୍ରିକୁଲେସନ୍ 10th examination ବୋର୍ଡ଼ଟା ଆପଣଙ୍କର କେଉଁଠି, ସେଇଟା ଆପଣ ଏଠି ଚୁଜ୍ କରିବେ, ଠିକ୍ ଅଛି। ଏଠି ଚୁଜ୍ କରିବେ। ତାପରେ କ'ଣ ଦେଇଛି? Matriculation 10th class roll number। ଆପଣ ଆପଣଙ୍କର 10thରେ ରୋଲ୍ ନମ୍ବର କେତେ ଥିଲା, ଆପଣ ଏଇ ଜାଗାରେ ସେଇଟା ଫିଲ୍ଅପ୍ କରିବେ। Matriculation 10th class year passing, ଆପଣ କେଉଁ ଇୟର୍ରେ 10th pass କରିଛନ୍ତି, ତାକୁ ଏଠି ଫିଲ୍ଅପ୍ କରିବେ। ତାପରେ କ'ଣ ଦିଆଯାଇଛି? ରିଜିଅନ୍ which post ବିଲଙ୍ଗ, ମାନେ ଆପଣ କେଉଁ ରିଜିଅନ୍ରେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆପଣ ଯଦି ହେଇଥିବ ଇଷ୍ଟର୍ଣ୍ଣ, ତ ଆପଣ ଇଷ୍ଟର୍ଣ୍ଣ ରିଜିଅନ୍ ଦେଇପାରିବେ କି ଏଠାରେ ଦିଆଯାଇଛି ଯେମିତି ଏକ୍ଜାମ୍ପଲ୍ ପାଇଁ ନର୍ଥ ଇଷ୍ଟର୍ଣ୍ଣ ସବ୍ ରିଜିଅନ୍, ଠିକ୍ ଅଛି। ତ ଆପଣ ଆପଣଙ୍କ ମୁତାବକ ସେଇ ଜାଗାରେ ଫିଲ୍ଅପ୍ କରିବେ। ଏବଂ ଏଇଠି ଆପଣଙ୍କର ପୋଷ୍ଟ କୋଡ଼୍ ଭରିବା ପାଇଁ କୁହାଯାଇଛି। ତ ପୋଷ୍ଟ କୋଡ଼୍ ତ ସେଇ ଜାଗାରେ ଦେଖାଯାଇଛି। ପୋଷ୍ଟ କୋଡ଼୍ ଏଠି ଆପଣ ଫିଲ୍ଅପ୍ କରିପାରିବେ। ଏ ଜାଗାରେ ଆପଣଙ୍କୁ ପୋଷ୍ଟ କୋଡ଼୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାର ପୋଷ୍ଟ ନେମ୍ ଏଠି ଅଟୋମେଟିକ୍ ପଳେଇ ଆସିବ, ଆପଣ କେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍, ଠିକ୍ ଅଛି। ଦେନ୍ ଆପଣ କ'ଣ କରିବାକୁ ପଡ଼ିବ? ଲେଭେଲ୍ ଅଫ୍ ପୋଷ୍ଟ, ପୋଷ୍ଟର ଲେଭେଲ୍ ବି ଏଠି ଆପଣଙ୍କର ପଳେଇ ଆସିବ। ଯେଉଁ ପୋଷ୍ଟ ପାଇଁ ଆପଣ ଯେଉଁ କୋଡ଼୍ ଫିଲ୍ଅପ୍ କରିବେ, ତା ପାଇଁ କେଉଁ ଜବ୍ଟା ଅଛି ଏବଂ କେଉଁ ତା'ର ଯେଉଁ ଲେଭେଲ୍ ପୋଷ୍ଟଟା କେଉଁଟା କ'ଣ ଅଛି, ସେଇଟା ଶୋ କରିବ ଅଟୋମେଟିକ୍। ତାପରେ ଆପଣଙ୍କୁ ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର, ଠିକ୍ ଅଛି, କେଉଁ ସେଣ୍ଟର ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ତିନିଟା ଅପସନ୍ ମିଳିବ ଆପଣ, first option, second option, third ଅପସନ୍ରେ ଆପଣଙ୍କୁ ତିନିଟା ଜାଗା ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଅପସନ୍ ଆପଣ ଯେଉଁଠି ଚାହୁଁଛନ୍ତି, ତାପରେ ମାନେ ଆପଣ ନିଜ ଇଚ୍ଛା ଅନୁସାରେ ଏଇଠି ଫିଲ୍ଅପ୍ କରିପାରିବେ। ଦେନ୍ ଏଠି କୁହାଯାଇଛି whether you are ex service, ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ଆପଣ ତ ୟେସ୍ କରିପାରିବେ, ଆଉ ଯଦି ନାହିଁ ତ ନାଇଁ କରିପାରିବେ, ନୋ ମାରିପାରିବେ, ଠିକ୍ ଅଛି। ତ ଯଦି ୟେସ୍ ମାରିବେ ତ ଆପଣଙ୍କର ଏଠି ଲେଖା ହେବ ଡେଟ୍ ଅଫ୍ ଜଏନିଂ, କେଉଁ ଫୋର୍ସରେ ଆପଣ ଜଏନିଂ କରିଛନ୍ତି, ସେସବୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଠି ଦିଆଯାଇଛି have you already join a civil post? ଯଦି ସିଭିଲ୍ ପୋଷ୍ଟ ବେନିଫିଟ୍ ଆପଣ ପାଉଛନ୍ତି ତ ଫାଷ୍ଟ ୟେସ୍ କରିବେ, ଆଉ ଯଦି ନାହିଁ ତ ନୋ କରିବେ, ଠିକ୍ ଅଛି। ତ ୟେସ୍ କରିବେ ତ ଏସବୁ ଡେଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ ଅଫିସିଆଲ୍ ୱେବସାଇଟ୍ରେ ଦେଖେଇଦେବା, ଠିକ୍ ଅଛି। ତ ଆପଣମାନେ ଯଦି ନୂଆ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ତ ଆପଣମାନେ ଏଠି ନ୍ୟୁ ରେଜିଷ୍ଟରରେ କ୍ଲିକ୍ କରି ରେଜିଷ୍ଟର କରିପାରିବେ, ଠିକ୍ ଅଛି। ଏଠି ନ୍ୟୁ ୟୁଜର୍ ବା ରେଜିଷ୍ଟର ନାଉରେ କ୍ଲିକ୍ କରି ଆପଣ ନିଜେ ରେଜିଷ୍ଟର କରିପାରିବେ। ଆଉ ଯଦି ଆପଣମାନେ ପ୍ରଥମରୁ ରେଜିଷ୍ଟର କରିଛନ୍ତି, ତ ଆପଣମାନେ ରେଜିଷ୍ଟ୍ରେସନ୍ ହେଇଯାଇଛି, ତ ଆପଣମାନେ ଡାଇରେକ୍ଟ ତାକୁ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ତ ମୁଁ ମୋର ପ୍ରଥମରୁ ରେଜିଷ୍ଟର ହେଇସାରିଛି, ତ ମୁଁ ତାକୁ ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ମୋର ରେଜିଷ୍ଟ୍ରେସନ୍ ହେଇସାରିଛି। ଏଠି ଅଲରେଡ଼ି ମୁଁ ଲଗ୍ଇନ୍ କରିସାରିଛି। ଆପଣ ଦେଖିପାରୁଛନ୍ତି ଏଠି ଲେଖା ହେଇଛି ଫେଜ୍ 9, ଠିକ୍ ଅଛି, 2021 ସିଲେକ୍ସନ୍ ପୋଷ୍ଟ। ତ ଆପଣ ଏଠି ଲାଷ୍ଟ ଡେଟ୍ ସବୁ ଦିଆଯାଇଛି, ଷ୍ଟାର୍ଟିଂ ଡେଟ୍ କେବେ ଅଛି ସବୁ ଦିଆଯାଇଛି। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ? ଏଠି ଆପ୍ଲାଏରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଆପ୍ଲାଏରେ କ୍ଲିକ୍ କରିନେଉଛି। ଆପ୍ଲାଏରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଦେବ। ଦେନ୍ ଆପଣଙ୍କୁ ଏଇଠି ଆପଣଙ୍କ ନିଜର ନେମ୍ ଭରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ମୋର ଫାଷ୍ଟରୁ ଯେହେତୁ ରେଜିଷ୍ଟ୍ରେସନ୍ କରାଯାଇଛି, ତ ଏଠି ସବୁ ଶୋ ହେଉଛି। ତ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତ ଆପଣଙ୍କୁ ଏଇସବୁ ଡାଟା ସବୁ ଭର୍ତ୍ତି କରିବାକୁ ପଡ଼ିବ। ତ ଆପଣଙ୍କର ଏଠି ଅଟୋମେଟିକ୍ ଏସବୁ ଶୋ ହେବ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ତଳେ ଏଠି ଲେଖା ହେଇଛି ପୋଷ୍ଟ କୋଡ଼୍, ଠିକ୍ ଅଛି। ଏଠି ଲେଖା ହେଇଛି ଗୋଟେ କ'ଣ, region to which the post belong। ତ ଆପଣ ଏଠୁ ନିଜ ଇଚ୍ଛା ଅନୁସାରେ ନିଜର ଯେଉଁ ରିଜିଅନ୍କୁ ଆପଣ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତ ମୁଁ ଇଷ୍ଟର୍ଣ୍ଣ ରିଜିଅନ୍କୁ ସିଲେକ୍ଟ କରିଦେବି। ତ ସିଲେକ୍ଟ କଲି ଇଷ୍ଟର୍ଣ୍ଣ ରିଜିଅନ୍, ଠିକ୍ ଅଛି। ସିଲେକ୍ଟ କଲା ପରେ ଆପଣଙ୍କ ଏଠି ଲେଖା ହେଇଛି ପୋଷ୍ଟ କୋଡ଼୍। ତ ପୋଷ୍ଟ କୋଡ଼୍ କ'ଣ ଆପଣ ଜାଣିଥିବେ, ପୋଷ୍ଟ କୋଡ଼୍ ଆପଣଙ୍କର ପୋଷ୍ଟ କୋଡ଼୍ କ'ଣ, ଠିକ୍ ଅଛି। ତ ସେଇ ପୋଷ୍ଟ କୋଡ଼୍ ଅନୁଯାୟୀ ଆପଣ ଚୁଜ୍ କରିବେ ଆପଣ କେଉଁ ଜବ୍ ପାଇଁ ଏଲିଜିବୁଲ୍, ଠିକ୍ ଅଛି। ତ ଆପଣ ସେଇ ନୋଟିସ୍ରୁ ନିଜର ପୋଷ୍ଟ କୋଡ଼୍କୁ ଦେଖିପାରିବେ। ଦେନ୍ ମୁଁ ଗୋଟେ ପୋଷ୍ଟ କୋଡ଼୍କୁ ଚୁଜ୍ କରିନେଉଛି। ଏ ପୋଷ୍ଟ କୋଡ଼୍କୁ ଚୁଜ୍ କଲା ପରେ ଏଠି ଦେଖନ୍ତୁ, ପୋଷ୍ଟ ନେମ୍ ଏଠି ଶୋ ହେଉଛି କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଠିକ୍ ଅଛି। ଅଟୋମେଟିକ୍ ଏଇଟା ଶୋ ହେବ। ତ ଏଇଟା ଲେଭେଲ୍ ଅଫ୍ ପୋଷ୍ଟ କ'ଣ ଅଛି? ମ୍ୟାଟ୍ରିକୁଲେସନ୍। ମୁଁ ଅଲଗା କିଛି ପୋଷ୍ଟ କୋଡ଼୍କୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଯେତେବେଳେ ଅଲଗା ପୋଷ୍ଟ କୋଡ଼୍ ସିଲେକ୍ଟ କଲି, ତ ପୋଷ୍ଟ ନେମ୍ ବି ଅଟୋମେଟିକ୍ ଚେଞ୍ଜ ହେଇଯାଉଛି, ଫିଲ୍ଡ ଆଟେଣ୍ଡାଣ୍ଟ, ଠିକ୍ ଅଛି। ଏଠି ଲେଖା ହେଇଛି, ଏଇଟା ପାଇଁ ବି ଅଛି ମ୍ୟାଟ୍ରିକୁଲେସନ୍। ମୁଁ ଆଉ ଗୋଟେ ପୋଷ୍ଟ ସିଲେକ୍ଟ କରିନେଉଛି, ଆଉ ଗୋଟେ ପୋଷ୍ଟ କୋଡ଼୍। ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ। ତ ଏଇଟା ଆମର ଚେଞ୍ଜ ହେଇଯାଇଛି। ପୁଣି ଯେଉଁ ଅଛି ଯେଉଁ ଜବ୍ଟା, ପୋଷ୍ଟ ନେମ୍ଟା, ସେଇଟା ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ଏକ୍ଜାମ୍ ସେଣ୍ଟର ବା ପ୍ରିଫରେନ୍ସ ଅଫ୍ ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଅପସନ୍ରେ ମୁଁ କଟକ ଦେବି, ସେଣ୍ଟର 1, ସେଣ୍ଟର 1ରେ ଦେଇଦେବି କଟକ। ସେଣ୍ଟର 2 ଦେବି ଭୁବନେଶ୍ୱର। ସେଣ୍ଟର 3 ଦେବି ବାଲେଶ୍ୱର। ଠିକ୍ ଅଛି। ଦେଖନ୍ତୁ, ମୁଁ ତିନିଟା ଯେଉଁ ଏକ୍ଜାମ୍ ସେଣ୍ଟର ପାଇଁ ମୁଁ ତିନିଟା ଫିଲ୍ଅପ୍ କରିସାରିଛି। ତାପରେ ଲେଖା ହେଇଛି, whether you are an ex serviceman or serving in the armed forces। ଆପଣ ଆର୍ମ ଫୋର୍ସ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ରିଟାୟାର୍ଡ଼ ହେଇଛନ୍ତି, ତ ଆପଣ ସେଠି ୟେସ୍ କରିପାରିବେ ଆଉ ନାହିଁ ତ ଆପଣ ନୋ କରିପାରିବେ। ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? ଡେଟ୍ ଅଫ୍ ଜଏନିଂ। ଯଦି ଆପଣ ୟେସ୍ କରିବେ ତ ଆପଣମାନଙ୍କୁ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେହେତୁ ମୁଁ ନୋ କରୁଛି, ତ ମୁଁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଲେଖା ହେଇଛି, have you already join a civil post by availing? ଆପଣ ଯଦି ସିଭିଲ୍ ପୋଷ୍ଟରେ କିଛି ଅଲରେଡ଼ି ଜଏନ୍ ହେଇସାରିଛନ୍ତି, ତ ଆପଣ ୟେସ୍ କରିପାରିବେ, ନାହିଁ ତ ନାହିଁ କରିପାରିବେ। ଠିକ୍ ଅଛି। ତ ଯଦି ନୋ ମାରିବେ, ତ ଏଠି ଆପଣ ଏଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଏଠାରେ କିଛି ଆମର ସ୍କିଲ୍ ଟେଷ୍ଟ ପାଇଁ ରିକ୍ୱାୟାର୍ଡ଼ ନୁହଁ, ତ ସେଥିପାଇଁ ନୋ ଲେଖା ହେଇଛି। ଯଦି ଥାନ୍ତା ତ ଏଠି ଆପଣଙ୍କୁ ୟେସ୍ ଆସିଥାନ୍ତା। ଠିକ୍ ଅଛି। ଏଠି ୟେସ୍ ଲେଖା ଆସିଥାନ୍ତା, ତ ନାହିଁ ବୋଲି କିଛି ଆସୁନାହିଁ। ଠିକ୍ ଅଛି। ଦେନ୍ ଦେଖିବା ମିଡ଼ିୟମ୍ କି ଏଗୁଡ଼ା ଆମକୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। କାହିଁକିନା ଏଥିରେ ଆମର ସ୍କିଲ୍ ଟେଷ୍ଟ ପାଇଁ ଦରକାର ନାହିଁ। ତ ଏ ଲେଖିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଆପଣଙ୍କର କିଛି ଅଲଗା ଯଦି ରିଜର୍ଭ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଆପଣମାନେ ୟେସ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ କିଛି ଦରକାର ନାହିଁ, ତ ଆପଣ ବା ଆପଣ ରିଜର୍ଭ କ୍ୟାଣ୍ଡିଡେଟ୍ ନୁହନ୍ତି, ତ ଆପଣ ନୋ ସିଲେକ୍ଟ କରିପାରିବେ। ତାପରେ ଲେଖା ହେଇଛି, ଯଦି ୟେସ୍ ଥିବେ ତ ଆପଣଙ୍କୁ ଏଠି କିଛି ଭରିବାକୁ ପଡ଼ିବ। ଯଦି ୟେସ୍ ଥିବ ତ ଆପଣମାନେ ଏଠୁ ଫିଲ୍ଅପ୍ କରିବେ ଆପଣ କେଉଁଥିପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି। ଠିକ୍ ଅଛି। ଯଦି ନାହିଁ ତ ନୋ କରିବେ। ତାପରେ ଏଇଟା ଆପଣଙ୍କର କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠି କୁହାଯାଇଛି ଇସେନ୍ସିଆଲ୍ କ୍ୱାଲିଫିକେସନ୍। ଠିକ୍ ଅଛି। ତ ଇସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ এই ପୋଷ୍ଟ ପାଇଁ ଲେଖାଯାଇଛି, master degree in chemistry, biochemistry। ଏଇଟା ପାଇଁ ଆମର ମାଷ୍ଟର ଡିଗ୍ରୀ ଦରକାର କିମ୍ବା କେଉଁଟା ଅଛି, ଆପଣ ଏଇଟା ଚୁଜ୍ କରିପାରିବେ। ଠିକ୍ ଅଛି। ଚୁଜ୍ କଲା ପରେ ଏଠି ଲେଖାଯାଇଛି ସବଜେକ୍ଟ। ସବଜେକ୍ଟ କ'ଣ? ସବଜେକ୍ଟ ବି ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତାପରେ କ'ଣ ଲେଖା ହେଇଛି? Indicate your highest qualification. ତ ଆପଣଙ୍କୁ ଏଠି ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତୁମର ଗ୍ରାଜୁଏସନ୍। ତାପରେ ଏଠି କ'ଣ କୁହାଯାଇଛି? ନେମ୍ ଅଫ୍ ଅର୍ଗାନାଇଜେସନ୍। ଏକ୍ସପିରିଏନ୍ସ ପାଇଁ ଏଇଟା ତ ଯେହେତୁ ଆମର ଏକ୍ସପିରିଏନ୍ସ ଦରକାର, ବିନା ଏକ୍ସପିରିଏନ୍ସରେ ହେବ ନାହିଁ। ଡିଟେଲ୍ସ ଅଫ୍ ୱାର୍କ ଏକ୍ସପିରିଏନ୍ସ। ତ ଆପଣ ଏ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ଦରକାର। ଠିକ୍ ଅଛି। ତ ଆପଣଙ୍କୁ ଏଠି ନେମ୍ ଅଫ୍ ଅର୍ଗାନାଇଜେସନ୍ ଭରିବାକୁ ପଡ଼ିବ। ଦେନ୍ ଏଠି ଡେଷ୍ଟିନେସନ୍ ଭରିବାକୁ ପଡ଼ିବ। ତାପରେ ନେଚର୍ ଅଫ୍ ଡ୍ୟୁଟି, ତାପରେ ପିରିୟଡ଼ ଅଫ୍ ସର୍ଭିସ୍ ଫ୍ରମ୍, ତାପରେ ପିରିୟଡ଼ ଅଫ୍ ସର୍ଭିସ୍ ଟୁ, ମାନେ ଫ୍ରମ୍ କେତେରୁ କେତେ ପର୍ଯ୍ୟନ୍ତ, ଏଠି କେତେରୁ ଏବଂ କେତେ ପର୍ଯ୍ୟନ୍ତ। ଠିକ୍ ଅଛି, ଆପଣଙ୍କୁ ଭରିବାକୁ। ଦେନ୍ ଦେଖନ୍ତୁ, ଏଠି ମୋର ଯେଉଁ ସବୁ ଡିଟେଲ୍ସ ଏଠି ପଳେଇଯାଇଛି। ମୋର କେଉଁ ମାନେ ମୋ ଯେ ଫାଷ୍ଟ ଯେହେତୁ ମୁଁ ରେଜିଷ୍ଟର କରିଥିଲି, ତ ମୋର ଏଠି ସବୁ କିଛି ଶୋ ହେଇଯାଉଛି। ଦେନ୍ ଆପଣଙ୍କୁ ଏଠି ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କୁ ଏଠି ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ଫଟୋଟା କିପରି ହେବ? ଆପଣଙ୍କ ଦେଖି ନୋଟିସ୍ ଦେଖିଛନ୍ତି, ଦେଖିପାରିବେ, ଏଠି ଫଟୋର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଥିବ। ଆପଣ ଫଟୋ ରିସେଣ୍ଟ ଫଟୋ କପି ଥିବ ଏବଂ ତା ତଳେ ଡେଟ୍ ଲେଖା ହେଇଥିବ ଆଜିର। ଠିକ୍ ଅଛି। ଯେଉଁଦିନ ଆପଣ ଫର୍ମ ଫିଲ୍ଅପ୍ କରିବେ, ତା ଡେଟ୍ ଲେଖା ହେଇଥିବ। ସେମିତି ଫଟୋ ଗୋଟେ ଏଠି ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଏଠି ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି କ'ଣ ଲେଖା ହେଇଛି? Whether the photograph has been taken on or after 23/6/2021। 23/6/2021ର ପୂର୍ବରୁ ହେଇଛି ନା ଏଇଟା ଏବେ ମାନେ ତା ପରେ ହେଇଛି, ସେଇଟା ଆପଣଙ୍କୁ ଏଇଠି ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି 23/6/2021ର ପରେ ହେଇଛି, ତ ଆପଣମାନେ ୟେସ୍ କରିବେ ଆଉ ନହେଲେ ନୋ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କ ଏଠି ଗୋଟେ ଡିକ୍ଲାରେସନ୍ ଦିଆଯାଇଛି। ଆପଣ ଚାହିଁବେ ତ ଡିକ୍ଲାରେସନ୍ ପଢ଼ିପାରିବେ ଆଉ ନ ଚାହିଁବେ ତ I ଏଗ୍ରିରେ କ୍ଲିକ୍ ଟିକ୍ ମାରିଦେବେ। ଟିକ୍ ମାରିବା ପରେ ଆପଣଙ୍କୁ ଏ ସିକ୍ୟୁରିଟି କୋଡ଼୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପ୍ରିଭ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଆଉ ଥରେ ଦେଖିବାକୁ ମିଳିବ ସବୁ ଆପଣଙ୍କର ଫର୍ମଟା। ତାପରେ ଆପଣଙ୍କୁ ସବମିଟ୍ ମେ କ୍ଲିକ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ ଫର୍ମଟା। ତାପରେ ଆପଣମାନେ ଚାହିଁବେ ତ ତାକୁ ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ତ ଆପଣମାନେ ଏଠୁ ପେମେଣ୍ଟ କରିପାରିବେ। ଆପଣ ଚାଲାନ ପାଇଁ ଯଦି ଆପଣ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ, ଚାଲାନ ଡାଉନଲୋଡ଼ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ପେମେଣ୍ଟ କରିବା ପାଇଁ, ତ ସେଠାରେ ପେମେଣ୍ଟ ଅପସନ୍ ଦିଆଯାଇଛି, ଆପଣ ସେଇଠି ପେମେଣ୍ଟ କରିପାରିବେ ଅନଲାଇନ୍ ଥ୍ରୋରେ। ତ ପେମେଣ୍ଟ କଲା ପରେ ଆପଣଙ୍କର ଯେଉଁ ଫର୍ମଟା, ଆପ୍ଲିକେସନ୍ ଫର୍ମଟା ପ୍ରୋଭିଜନାଲି ଆକ୍ସେପ୍ଟେଡ଼ ହେଇଯିବ SSC ପାଖରେ। ଦେନ୍ ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆମର ଆଜିର ଯେଉଁ ଫେଜ୍ SSCର ଫେଜ୍ 9ର ଫର୍ମ ଫିଲ୍ଅପ୍ କିପରି ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କିଛି ଡାଉଟ୍ ରହିଯାଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ନେଇ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ଆପଣଙ୍କ ସାଙ୍ଗେ ପୁଣି ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.